ଆସିକା ଆଥଲେଟିକ ଆସୋସିଏନ୍ ତରଫରୁ ଜାତୀୟ କ୍ରୀଡା ଦିବସ ପାଳନ। ଆସିକା ଆଥଲେଟିକ ଆସୋସିଏନ୍ ତରଫରୁ ଆସିକା ଟାଉନ ହଲ୍ ପରିସରରେ ଜାତୀୟ କ୍ରୀଡା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୁବ ବିଧାୟକ ପ୍ରତିନିଧି ନଚିକେତା ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁ, ଭାସ୍କର ସ୍ୱାଇଁ, ଶିବସୁନ୍ଦର ମହାନ୍ତି, ରାମହରି ପାଢ଼ୀ, ଲିଙ୍ଗରାଜ ପଣ୍ଡା, ବେଦେଶୀ ନାହାକଙ୍କ ସହ ଆଥଲେଟିକ ଆସୋସିଏନ୍ ସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ସମ୍ପାଦକ ଏମ୍ ତାରିଣୀ ସେନାପତି, କ୍ରୀଡ଼ା ଶିକ୍ଷକ ପଦ୍ମଚରଣ ବିଷୋୟୀ, ଚିତ୍ତରଞ୍ଜନ ଆଚାର୍ଯ୍ୟ, କୈଳାସ ଚନ୍ଦ୍ର ଗୌଡ଼, ରାଜେଶ କୁମାର ଦଳାଇ, ରାମବାବୁ ରେଡ୍ଡୀ, ବିଶ୍ୱନାଥ ସେଠୀ, ଅନିଲ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଜାତୀୟ କ୍ରୀଡା ଦିବସ ଅବସରରେ ପୂର୍ବତନ କ୍ରୀଡ଼ାବିତ୍ ଲିଙ୍ଗରାଜ ପଣ୍ଡା, ରାମହରି ପାଣି, ଭାସ୍କର ସ୍ୱାଇଁ, ଶେଖ ବାଦଲ ପ୍ରମୁଖ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା। ଆସିକାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଟାଉନ ହଲର ଉନ୍ନତିକରଣ କରିବା ପାଇଁ ଯୁବ ବିଧାୟକ ପ୍ରତିନିଧି ନଚିକେତା ସ୍ୱାଇଁ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମାନସିକ ଭାବେ ବି ସୁସ୍ଥ ରହିବା ଏବଂ ତା ପାଇଁ ଆମେ ପ୍ରତ୍ୟେକ ଦିନ ବ୍ୟାୟାମ ବା କ୍ରୀଡ଼ା ଖେଳିବା ଦରକାର। ସେଥିପାଇଁ ସମସ୍ତେ ଆମେ ଆମର ଜୁନିୟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରିବା, ସେମାନେ କେମିତି କ୍ରୀଡ଼ା ପ୍ରତି ଉତ୍ସାହ ହେବ ଏବଂ ସେମାନେ ଆଗାମୀ ଦିନରେ ଆମ ଆସିକାର, ଆମ ଓଡ଼ିଶାର ନାଁ ଯେମିତି ପୁରା ଦେଶରେ ରଖିବେ, ସେ ଉପରେ ମୁଁ ଆଶା ରଖୁଛି। ଏବଂ ଦିଲ୍ଲୀପ ଭାଇ ଯେଉଁ କହିଲେ ଟାଉନ୍ ହଲ୍ କଥା, ଏହା ନିଶ୍ଚୟ ମୁଁ ମନେ ରଖିବି, କେମିତି ବହୁତ ଜଲ୍ଦି ମଞ୍ଜୁଳା ସ୍ୱାଇଁଙ୍କ କାର୍ଯ୍ୟକଳାପ ଭିତରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।